ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ମୁଁ ତ ଏବେ ଗାଧୋଇ ପାଧୋଇ ରେଡ଼ି ହେଇଗଲିଣି। ଆମେ ଆଜି ଯାଉଛୁ ଶ୍ରୀକ୍ଷେତ୍ର, ମାନେ ଜଗା ପାଖକୁ। ଜଗାର ଡୋରି ଆଜି ଲାଗିଛି। ଆଉ ଡୋରି ତ ଲାଗିପାରିନଥିଲା ବାହାଘର ପରେ ପରେ। କେତେ ଥର ପ୍ଲାନ୍ ହେଇଥିଲା ଯିବା ପାଇଁ, ତ ଯାଇ ବି ହେଇନଥିଲା। ଦେଖାଯାଉ, ଆଜି ତ ଯାଉଛୁ ଆଉ ଆପଣମାନଙ୍କୁ ଦେଖାଉଛି ଯାଇକି। ମୁଁ ଏବେ ଘୋଡ଼େଇ ହେଇକିନା ପୁରା ଭୂତ ହେଇଯାଇଛି। ମୁଁ ଡରେଇବି ଆଉ ଟିକେ ପରେ। ଆଉ ଆମେ ଏବେ ବାହାରୁଛୁ, ମୋତେ ନେବାକୁ ଆସିଗଲେ। ମୋତେ ଖାଲି ପାଟି କରୁଛନ୍ତି ସବୁବେଳେ।
ପାଟି ନା ଆଉ କିଛି।
ହେଉଛନ୍ତି। ବଡ଼ ବାପାଙ୍କୁ ଟିକେ ଦେଖା କରିବାକୁ ଆସିଛି, କାରଣ ସେ ପଳେଇବେ ଜୟପୁର।
ବୁଢୀ, ଆମେ ଯାଉଛୁ।
ତମେ ଯାଅ, ସେ ଆସିବ ତ ପୁଣି ଯିବ ଅନ୍ୟମନସ୍କ।
ଜେଜେମା ଏଠି ବସିଛନ୍ତି। ଆମେ ଏବେ ଆସିକି ମହାନଦୀ ବ୍ରିଜ ପାଖାପାଖି ପହଞ୍ଚି ଗଲୁଣି। ଆଉ ଏଇଠୁ ଆଉ ଘଣ୍ଟେ 30 ମିନିଟ୍ ଲାଗିବ। ଆଉ ସ୍କୁଟିରେ ଯିବାର ମଜା କିଛି ଅଲଗା। ଆପଣମାନେ ବି ଯାଆନ୍ତୁ, ମଜା ନିଅନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ମାତ୍ର 42 କିଲୋମିଟର ରହିଲା, ପହଞ୍ଚିଗଲୁ, ପାଖାପାଖି ହେଇଗଲୁ। ଚାଲନ୍ତୁ। ଏଇଟା ହେଉଛି ମାଳତୀ ମାଧବପୁର ବସଷ୍ଟାଣ୍ଡ। ବହୁତ ସୁନ୍ଦର ହେଇଛି। ଆଉ 6 କିଲୋମିଟର ରହିଲା, ଜଲ୍ଦି ଟିକେ ପହଞ୍ଚିଯିବୁ। ଫାଷ୍ଟ ବାଟ ମଙ୍ଗଳାକୁ ଯିବା ହେଲା, ସେଇଠୁ ତାପରେ ଯିବା। ଏଇଠି ହେଉଛି ମା ବାଟ ମଙ୍ଗଳାଙ୍କ ମନ୍ଦିର। ପହଞ୍ଚିଗଲୁ ଏବେ। ଏବେ ସେ ଯାଇଛନ୍ତି ଟିକେ ATM, ଟିକେ ପଇସା ଉଠେଇକି ଆସିବେ। ମୁଁ ଏଠି ଗାଡ଼ି ଉପରେ ବସିଛି। ଆଉ ପହଞ୍ଚିଗଲୁ ଫାଇନାଲି। ଫାଇନାଲି ପହଞ୍ଚିଗଲୁ ସିଂହଦ୍ୱାର ଆଗରେ। ପହଞ୍ଚିଗଲୁ ମନ୍ଦିରଠି। ମନ୍ଦିର ଭିତରକୁ ଏବେ ଯିବା। ଏବେ ଗାଡ଼ି ରଖୁଛୁ। ମନ୍ଦିର ଭିତରେ ତ ଫୋନ୍ ଆଲାଉ ନାହିଁ, ଫୋନ୍ ରଖିକି ଯିବାକୁ ପଡ଼ିବ। ଚାଲନ୍ତୁ। ମନ୍ଦିରକୁ ଦେଖିଦେଲେ ମନ ପୁରା ମୋହି ଯାଉଛି, ଜଗନ୍ନାଥଙ୍କର ମନ୍ଦିର ଦେଖିଦେଲେ। ଏବେ ଦର୍ଶନ ସରିଗଲା, ଏବେ ଯାଉଛୁ ଟିକେ ଫଟୋ ଫଟୋ ଉଠେଇବୁ, ତାପରେ ଯିବୁ ଟିକେ ଲୋକନାଥ ମନ୍ଦିର ଯାଇକି ଦେଖୁଛି। ଆମର ଏବେ ଦର୍ଶନ ସରିଗଲା, ଆମେ ଏବେ ଯାଉଛୁ ଟିକେ ଫଟୋ ଉଠେଇବୁ। ଇଏ ଖାଲି ମୋ ଉପରେ ଚିଡ଼ଚିଡ଼ି ହେଉଛନ୍ତି, କହୁଛନ୍ତି କୁଆଡ଼େ ନେବିନି ତତେ, ବେଶୀ ଦେଖେଇ ହେଉଛନ୍ତି। ବହୁତ ଖରା ହେଉଛି ଆଜି ଆଉ ବହୁତ ଭିଡ଼ ବି ଅଛି। ଆଉ ଆମେ ଏବେ ଫଟୋ ସବୁ ଉଠେଇକି ବାହାରିଲୁ, ଟିକେ ବିଚ୍ ଯିବୁ ଆଉ ଟିକେ ଲୋକନାଥ ଟେମ୍ପଲ୍ ଯିବୁ, ଏମିତି ସବୁ ଟିକେ ବୁଲାବୁଲି କରିବୁ। ଆଉ
ଭାଇ, ଭାଇ, ଭାଇ।
ମୁଁ ଟିକେ ଏବେ କାକୁଡ଼ି ଖାଇଦେବି, ପେଟ ଗରମ ହେଇଯିବ ନହେଲେ, ବହୁତ ଖରା ହେଉଛି।
ପାଣି ବି ପିଆ ହେଇନି, ବହୁତ ଜୋରେ ଶୋଷ ହେଲାଣି। ଟେଷ୍ଟି ଅଛି କାକୁଡ଼ିଟା। ଏତିକି ଭିଡ଼ ଦେଖନ୍ତୁ। ଯେଉଁମାନେ ବି ପୁରୀ ଆସୁଛନ୍ତି, ଭାବିଚିନ୍ତିକି ଆସନ୍ତୁ, ବହୁତ ଭିଡ଼। ବହୁତ ସକାଳୁ ସକାଳୁ ଆସନ୍ତୁ। ସକାଳୁ ଆସିଲେ ଭଲ ଦର୍ଶନ ହେଇପାରିବ। ବହୁତ ଭିଡ଼। ଆମେ ଏବେ ଯାଉଛୁ ଲୋକନାଥ ମନ୍ଦିର। ବହୁତ ଭିଡ଼। ଲୋକନାଥ ମନ୍ଦିରରୁ ଏବେ ଦର୍ଶନ ସରିଗଲା। ଆମେ ଏବେ କୁଆଡ଼େ ଯିବା? ଏବେ କୁଆଡ଼େ ଯିବା?
ଯିବା, ଚାଲ ସି ବିଚ୍ ଆଡ଼େ।
ହଁ।
Sea beach.
ଆମେ ଏବେ ସି ବିଚ୍ ଯିବୁ, ଚାଲ। ଏଇଠି ଆମର ଗେଲି ଦେଖା ହେଇଗଲେ। ଏଇଠି ଆମର ଗେଲି ଦେଖା, ଗେଲିଙ୍କ ପାଖକୁ ପଳେଇ ଆସିଲୁ। ଟିକେ ପାଣି ଫାଣି ପିଇ ତାପରେ ଟିକେ ଯିବା। ଆଉ ଆମେ ଏବେ ମାମୁଁ ଘରକୁ ଆସିଗଲୁ। ଏଇଠି ଗୁଣ୍ଡୁଚି ଖାଉଛନ୍ତି, ମାଇଁ ବି ଖାଉଛନ୍ତି। ଏଇଠି ମଝିଆ ମାଇଁ।
ମାମୁଁ କୁଆଡ଼େ ଗଲେ?
ଏଇଠି ଆମର ଗୁଣ୍ଡୁଚି ଅଳତା ଲଗେଇ ଦଉଛନ୍ତି।
ମାଙ୍କ କୃପାରୁ ନେକ୍ସଟ ଟାଇମ୍ ଆଇଲେ ମୁଁ ଏକାଥରେ ନୂଆ ଘରକୁ ଆସିବି।
ଆଉ କେତେବେଳେ ଆସିବୁ ଯଦି ଘରେ ରହିବୁ, ତାହେଲେ ମୁଁ ଯିବି।
ମୁଁ ତମ ନୂଆ ଘରକୁ ଯେତେବେଳେ ଆସିବି ରହିକି ଯିବି, ହେଲା?
ହଁ।
ଦେଖିବନି ତମେ? ମୁଁ କହିଛି। ହଁ।
ଆମେ ଏବେ ଯାଉଛୁ ମାଇଁ ଆଉ ମାମୁଁଙ୍କୁ ଛାଡ଼ିକି। ମାମୁଁ ଖାଲି ଆମକୁ ରଖଉଛନ୍ତି, ଆମେ ରହୁନୁ।
ତାହେଲେ ମୁଁ ତତେ ଗୋଟେ ଫୋନ କହିବି, ସେ ଫୋନଟା କରିଥିବି। ତୁ ଯାହା କହୁଛୁ ମୁଁ ତତେ କହିବି।
ମାମୁଁ କହିଲେ। ଆମେ ଏବେ ମାମୁଁ ଘରୁ ଖାଇ ପିଇ ସାରି ଟିକେ ଯାଉଛୁ ଏବେ ସମୁଦ୍ର ଆଡ଼େ। ସେତେବେଳେ ତ ଆଉ ଯାଇ ହେଲାନି, ବଡ଼ ମାମୁଁଙ୍କ ଘରକୁ ପଳେଇଲୁ ଗେଲି ପାଖକୁ। ଏବେ ଯାଉଛୁ ସମୁଦ୍ରରେ ଟିକେ ବୁଲାବୁଲି ସାରି ତାପରେ ଘରକୁ ଯିବୁ ଆଉ ଅବଢ଼ା ନେଇକି। ଆଉ ହଉ ଚାଲ। ଆମେ ଏବେ ଆସିଗଲୁ ସମୁଦ୍ର କୂଳକୁ। ଇଏ ଶାନ୍ତି ଶାନ୍ତି, ଖାଲି ଶାନ୍ତି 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 ଜାଗାଟା। ଆମେ ଏବେ ଆସିଗଲୁ ସମୁଦ୍ର କୂଳକୁ। ମୁଁ କେତେବେଳୁ କହି କହି ମୋତେ ଆଣୁନଥିଲେ ଜମା, ତାପରେ ମୁଁ ବେଶୀ ବାଧ୍ୟ କଲାଠୁ ମୋତେ ଆଣିଲେ।
ଓହୋ, ନିଜେ ତ କହିଲୁ ଭୋକ ଲାଗିଲା, ଖାଇକି ତାପରେ ଯିବା।
ସତରେ ମୁଁ ସତ କୁହେ ସବୁବେଳେ। ହଉ, ମୁଁ ଯାଏ ଟିକେ ଫଟୋ ଉଠେଇଦିଏ ମନ ଶାନ୍ତିରେ।
ଆମର ଏବେ ବୁଲାବୁଲି ସରିଲା, ଗୋଟେ ପଇଡ଼ କଟା ହେଉଛି। ଆମ ସିନୁ ମ୍ୟାଡ଼ାମ୍ ପିଇବେ। ପ୍ରୀତିରେଖା ମ୍ୟାଡ଼ାମ୍ ଏଇଠି ଠିଆ ହେଇଛନ୍ତି, ହସୁଛନ୍ତି ଠିଆ ହେଇକି। କ'ଣ ପଇଡ଼ ପିଇବେ? ନ ପିଇଲେ ହେବନି।
ପଇଡ଼ ନ ପିଇକି ଗଲେ ପୁରୀରୁ ଯାଆନ୍ତିନି।
ହଁ, କେଉଁ ଶାସ୍ତ୍ରରେ ଲେଖା ହେଇଛି ଏଇଟା?
ଏଇଟା ସିନୁ ଶାସ୍ତ୍ରରେ।
ସିନୁ ପୁରାଣରେ ନାଇଁ? ଏଠି ଆସିଗଲା ପଇଡ଼ ଆମର।
ଆମର ଏଇଠି ଖଜା ଆସିଯାଇଛି ଆଉ ଆମେ ଏବେ ୱେଟ୍ କରିଛୁ ମାମୁଁଙ୍କୁ। ମାମୁଁ ଆସିବେ ଅବଢ଼ା ନେଇକି, ତାପରେ ଆମେ ବାହାରିବୁ। ଆଉ ମାମୁଁଙ୍କୁ ୱେଟ୍ କରାହେଇଛି। ଏଠି ସବୁ ଲାଇଟ୍ ଲାଗିଗଲାଣି, ସୁନ୍ଦର ଦେଖାଯାଉଛି ମନ୍ଦିରଟା। ମାମୁଁ ଏଇଠି ନେଇକି ପଳେଇ ଆସିଲେ ଆମ ଅବଢ଼ା। ଏଇଠି ଟିକେ ପିପିଲି ଛକରେ ରହିକି ଆମେ ଟିକେ ଫଟୋ ସୁଟ୍ କରୁଥିଲୁ। ମୁଁ କହିଲି ମୋର ଟିକେ ଫଟୋ ଉଠିଦିଅ। ବହୁତ ସୁନ୍ଦର ହେଇଛି ଜାଗାଟା। ଆଉ ଆମେ ଏବେ ଘରକୁ ଯାଉଛୁ, ଦେଖାଉଛି। ଏବେ ଆମେ ଆସିକି ପହଞ୍ଚିଗଲୁ ମୋ ସାଙ୍ଗର ଢାବା ଆଉ ରେଷ୍ଟୁରାଣ୍ଟରେ, NH 55। ଯେଉଁମାନେ ଏଇବାଟେ ଯାଉଛନ୍ତି ଖୁଣ୍ଟୁଣି ଦେଇକି, ସେମାନେ ଏଇଠି ଖାଇକି ଯାଆନ୍ତୁ, ବହୁତ ଟେଷ୍ଟି ଖାଇବା। ମୁଁ ବି ଏଇଠି ଏଇନେ ଖାଇବି। ଚାଲନ୍ତୁ, ମୁଁ ଦେଖାଉଛି ମୁଁ କ'ଣ ଖାଉଛି। ଏଇଟା ହେଉଛି ମୋ ସାଙ୍ଗର ରେଷ୍ଟୁରାଣ୍ଟ, ବହୁତ ସୁନ୍ଦର ହେଇଛି। ଖାଇବି। ଆଉ ଏଇଠି ଆମ ଦେବା ଭାଇ ମ୍ୟାନେଜର ଅଛନ୍ତି। ଆଉ ସବୁ ମୋର ଟେଷ୍ଟି ପନିର ଟିକାଟା ପଳେଇ ଆସିଲା। ମୁଁ ଏବେ ସବୁତକ ସାରିଦେବି। ହଉ, ମୁଁ ଟିକେ ଖାଇଦିଏ। ଫାଇନାଲି ଏତେ ଟାଇମ୍ ପରେ ଆସିକିନା ମୁଁ ଟିକେ ଘରେ ପହଞ୍ଚିଗଲି। ଓହୋ, ଶାନ୍ତି। ଏବେ ଆମର ଅଭଡ଼ା ବଢ଼ା ହବ, ଅଭଡ଼ା ଖିଆ ହବ ଏବେ। କାଲି ଅଭଡ଼ା ଖାଇଥିଲୁ, ଆଜି ବି ଅଭଡ଼ା ଖାଉଛୁ। ଆମର କି ଭାଗ୍ୟ, ଅଭଡ଼ା ପୁରା ଦି ଦି ଥର ମିଳୁଛି। ଖିଆପିଆ ସାରି ଆସିଗଲି ଖଟ ଉପରକୁ, ଟିକେ ଶୋଇବି, ରେଷ୍ଟ ନେବି, ବହୁତ ଟାୟାର୍ଡ଼ ଲାଗିଲାଣି। ରହିଲି, ନମସ୍କାର, ଜୟ ଜଗନ୍ନାଥ।